ନମସ୍କାର ଦର୍ଶକ ବନ୍ଧୁ, ଗାଁ ଭାଗବତ ଟୁଙ୍ଗିରେ ପଣ୍ଡିତେ କହିବେ କଥାକୁ ମୁଁ ସ୍ୱାଗତ କରୁଛି ଜଗବନ୍ଧୁ। ଆଜି ଆମ ପାଖରେ ଅଛନ୍ତି ଓଡ଼ିଶାର ସ୍ଵର୍ଣପଦକ ପ୍ରାପ୍ତ ପ୍ରାଧ୍ୟାପକ, ପ୍ରବକ୍ତା ତଥା ପ୍ରାବନ୍ଧିକ ଡ.ସତୀଶ ଚନ୍ଦ୍ର ପଣ୍ଡା ମହୋଦୟ। ନମସ୍କାର ସାର୍, ବ୍ରହ୍ମାନନ୍ଦ ଷ୍ଟୁଡ଼ିଓକୁ ମୁଁ ସ୍ୱାଗତ କରୁଛି ଆପଣଙ୍କୁ। ସାର୍, ଆଜିର ଏହି କାର୍ଯ୍ୟକ୍ରମ ମାଧ୍ୟମରେ ଯୁବ ସମାଜକୁ କିଛି ଦିଗ୍ଦର୍ଶନ ଦେବା ପାଇଁ ମୁଁ ଅନୁରୋଧ କରୁଛି।
ॐ ଲୋକାଭିରାମं ରଣରଙ୍ଗଧୀରं ରାଜୀବନେତ୍ରं ରଘୁବଂଶନାଥं କାରୁଣ୍ୟରୂପं କରୁଣାକରं तं ଶ୍ରୀରାମଚନ୍ଦ୍ରं ଶରଣं ପ୍ରପଦ୍ୟେ। ଜୟ ଜଗନ୍ନାଥ। ସମ୍ମାନନୀୟ ସୁଧୀ ସଜ୍ଜନ ମଣ୍ଡଳୀ, ଆଜିର ଏ ଅଧ୍ୟାୟରେ ଆପଣମାନଙ୍କୁ କର୍ମ ଏବଂ କର୍ମଫଳ ଏ ସଂକ୍ରାନ୍ତରେ କିଛି କଥା ଶୁଣାଇବା ପାଇଁ ଚାହିଁବି। ଗୋସ୍ୱାମୀ ତୁଳସୀ ଦାସ ରାମଚରିତ ମାନସରେ ଘୋଷଣା କରିଛନ୍ତି, କରମ ପ୍ରଧାନା ବିଶ୍ୱ କରି ରାଖା, ଯୋ ଯଶ କରଇସ ତସ ଫଲୁ ଚାଖା। ଅର୍ଥାତ୍ ଯିଏ ଯେପରି କର୍ମ କରନ୍ତି ସେ ସେପରି ଫଳ ପ୍ରାପ୍ତ ହୋଇଥାନ୍ତି। ଏବଂ ସବୁଠାରୁ ମହତ୍ତ୍ୱପୂର୍ଣ୍ଣ କଥା ହେଲା କର୍ମ ପ୍ରଧାନ ବିଶ୍ୱ କରି ରାଖା। ଭଗବାନ ପରମାତ୍ମା ପରମବ୍ରହ୍ମ ପରମେଶ୍ୱର ସମଗ୍ର ବିଶ୍ୱକୁ କର୍ମ ପ୍ରଧାନ କରି ନିର୍ମାଣ କରିଛନ୍ତି। ଅର୍ଥାତ୍ ଏ ସମଗ୍ର ବିଶ୍ୱ ବ୍ରହ୍ମାଣ୍ଡରେ ସର୍ବାତିଶାୟୀ ବା ସର୍ବମୁଖ୍ୟ ବା ସର୍ବପ୍ରଧାନ କଥା ହେଉଛି କର୍ମ, ଯେଉଁଥିପାଇଁ ଇଂରାଜୀରେ କୁହାଯାଇଛି ୱାର୍କ is worship ବା ଡ୍ୟୁଟି is ଗଡ୍। ସୁତରାଂ କର୍ତ୍ତବ୍ୟକୁ ଭଗବାନ ବୋଲି ଜ୍ଞାନ କରି, କର୍ମକୁ ଭଗବାନ ବୋଲି ଜ୍ଞାନ କରି ଯଦି ଆମେ କର୍ମ ସମ୍ପାଦନ କରି, ତାହେଲେ ସେଇ କର୍ମ ସମ୍ପାଦନ କରୁ କରୁ, କର୍ତ୍ତବ୍ୟ ସମ୍ପାଦନ କରୁ କରୁ ପ୍ରକାରାନ୍ତରେ ଭଗବତ ପ୍ରାପ୍ତି ହେଇଯାଇପାରିବ। ସୁତରାଂ କର୍ମକୁ ଶାସ୍ତ୍ରକାରମାନେ ଶାସ୍ତ୍ରରେ ପ୍ରାରବ୍ଧ, ସଞ୍ଚିତ, କ୍ରିୟମାଣ ଏହି ଭେଦରେ ତିନି ଭାଗରେ ବିଭକ୍ତ କରିଛନ୍ତି। ପ୍ରାରବ୍ଧ କର୍ମ, ଯାହା ବିଗତ ଜନ୍ମରେ ଆମେ କରିଆସିଛୁ ଏବଂ ଯାହାର ଫଳ ଏବେ ଆମେ ଭୋଗ କରୁଛୁ, ଏବଂ ଯେଉଁ ଫଳ ଭୋଗ ନ କରିବା ପର୍ଯ୍ୟନ୍ତ ଆମର ଦେହତ୍ୟାଗ ବି କରିବା ସମ୍ଭବ ହେବ ନାହିଁ। ନହି କର୍ମାଣି କ୍ଷୀୟନ୍ତେ କଳ୍ପ କୋଟି ଶତୈରପି ଅବଶ୍ୟମେବ ଭୋକ୍ତବ୍ୟಂ କୃତଂ କର୍ମ ଶୁଭାଶୁଭମ୍। ଆମେ ଯାହା ଶୁଭ ବା ଅଶୁଭ, ଯାହା ମନ୍ଦ ବା ଉତ୍ତମ, ଯାହା ସତ୍ ବା ଅସତ୍, ଯେପରି କର୍ମ କରିଥାଉ ସେପରି କର୍ମର ଫଳଭୋଗ କରିବା ପାଇଁ ଆମେ ବାଧ୍ୟ ରହିଥାଉ ଏବଂ ସେ ଫଳଭୋଗ ନ ହେବା ପର୍ଯ୍ୟନ୍ତ ଆମର ଶରୀର ତ୍ୟାଗ ମଧ୍ୟ ହୋଇପାରିବ ନାହିଁ। ସୁତରାଂ କର୍ମ ସର୍ବାଧିକ ଗୁରୁତ୍ୱପୂର୍ଣ୍ଣ ଭୂମିକା ବହନ କରେ ଆମ ସମାଜରେ। ଏହି କର୍ମକୁ ଯଦି ଆମେ ଅନେକ ଦୃଷ୍ଟିରୁ ବିଭାଜନ କରି, ଯାହା ଆମେ ପ୍ରାରବ୍ଧ, ସଞ୍ଚିତ, କ୍ରିୟମାଣ କଥା କହୁଥିଲେ, ପ୍ରାରବ୍ଧ ପୂର୍ବଜନ୍ମର କର୍ମ, ସଞ୍ଚିତ ଏହି ଜନ୍ମରେ ପୂର୍ବରୁ ଆମେ ଯାହା କରି ରଖିଛୁ ଏବଂ କ୍ରିୟମାଣ ଆମେ ବର୍ତ୍ତମାନ ଯାହା କରୁଛୁ, ଏ ସମସ୍ତ କର୍ମର ଫଳ ଆମକୁ ଭୋଗ କରିବା ପାଇଁ ପଡ଼ିବ। ପ୍ରକାରାନ୍ତରେ କର୍ମକୁ ଯଦି ଶୁଭ ଏବଂ ଅଶୁଭ ବା ସତ୍ ଏବଂ ଅସତ୍ ଏ ଦୁଇ ଭାଗରେ ବିଭକ୍ତ କରାଯାଏ, ତାହେଲେ ଆମକୁ ଏଇ କଥା ଜାଣିବା ପାଇଁ ପଡ଼ିବ ଯେ ଯେମିତି 2 ଯୁକ୍ତ 2 ଲେଖି ଛାଡ଼ିଦେଲେ ସମାନ 4 ବୋଲି ନ ଲେଖିଲେ ମଧ୍ୟ ତାର ମୂଲ୍ୟ ସ୍ୱତଃ 4କୁ ହିଁ ପ୍ରତୀତ ହୋଇଥାଏ ବା ବୁଝାଏ, ସେହିପରି ଆମେ ଯାହା କର୍ମ କରିଦେଲେ ସେ କଥା ଆମ ମନରେ ଥାଉ କି ନଥାଉ, ସେ କଥାର ହିସାବ କିଏ କରନ୍ତୁ କି ନ କରନ୍ତୁ, ସେ କଥାକୁ କିଏ ଦେଖନ୍ତୁ କି ନ ଦେଖନ୍ତୁ, କିନ୍ତୁ ତାହା ଆମ ଜୀବନ ଦୈନନ୍ଦିନୀରେ, ଆମ ଜୀବନ ପଞ୍ଜିକାରେ ଲିପିବଦ୍ଧ ହେଇଗଲା ଯେ ଏଇ କର୍ମର ଏଇ ପ୍ରକାର ଫଳ ଅବଶ୍ୟ ଭୋଗ କରିବା ପାଇଁ ପଡ଼ିବ। ଯେପରି ଗୋଟେ ଉଦାହରଣ ମୁଁ ଦିଏ ଆପଣଙ୍କ ସମ୍ମୁଖରେ। ଆମେ ସମସ୍ତେ ଜାଣୁ, ମହାଭାରତ ଯୁଦ୍ଧରେ ଯେତେବେଳେ କୌରବମାନଙ୍କର ବିନାଶ ଘଟିଲା ଏବଂ ପାଣ୍ଡବମାନଙ୍କର ବିଜୟ ହେଲା, ନିଜର ସମସ୍ତ 100 ପୁତ୍ରଙ୍କୁ ହରାଇ ଗାନ୍ଧାରୀ ବି ମ୍ରିୟମାଣ ହୋଇ ପଡ଼ିଥାନ୍ତି। ଯଦିଓ ସେ ଅସତ୍ୟକୁ ଭଲ ପାଉନଥିଲେ, ଅଧର୍ମକୁ ଭଲ ପାଉନଥିଲେ, ଏପରିକି ଯୁଦ୍ଧକୁ ଯିବାବେଳେ ପୁତ୍ର ଦୁର୍ଯ୍ୟୋଧନକୁ ବିଜୟଶ୍ରୀର ଆଶୀର୍ବାଦ ମଧ୍ୟ ଦେଇପାରିନଥିଲେ। ସେହିଭଳି ଜଣେ ଦୃଢ଼ ସଂକଳ୍ପମୟୀ ମା ଗାନ୍ଧାରୀ ତଥାପି ଯେତେବେଳେ ସମସ୍ତ ପୁତ୍ର ମୃତ୍ୟୁବରଣ କଲେ ମହାଭାରତ ଯୁଦ୍ଧରେ, ଧର୍ମକ୍ଷେତ୍ର କୁରୁକ୍ଷେତ୍ରରେ, ସେତେବେଳେ ଯୁଦ୍ଧର ପରବର୍ତ୍ତୀ ପର୍ଯ୍ୟାୟରେ ଭଗବାନ ଶ୍ରୀକୃଷ୍ଣଙ୍କୁ ପଚାରିଛନ୍ତି ଗାନ୍ଧାରୀ, କହିଲେ, ପ୍ରଭୁ, 100 ପୁଅ, ଜଣେ 2 ଜଣ 5 ଜଣ 10 ଜଣ ଯଦି ମୃତ ହେଇଥାନ୍ତେ, ନିହତ ହେଇଥାନ୍ତେ, ତାହା ଭିନ୍ନ କଥା। ମୋର ସମସ୍ତ 100 ପୁଅ ମୃତ୍ୟୁବରଣ କଲେ, ଏ ପାଇଁ କେବଳ ପୁଅମାନଙ୍କର କର୍ମ ହିଁ ଦାୟୀ ତାଙ୍କ ମୃତ୍ୟୁ ପାଇଁ, ନା ମୁଁ ଯେଉଁ 100 ପୁତ୍ରଙ୍କୁ ହରେଇଲି ସେ ପାଇଁ ମୋର କିଛି କର୍ମ ମଧ୍ୟ କାରଣ ଅଛି? ସ୍ମିତ ହାସ୍ୟ ଦେଇ ଭଗବାନ ଶ୍ରୀକୃଷ୍ଣ ଗାନ୍ଧାରୀଙ୍କ ଉଦ୍ଦେଶ୍ୟରେ କହିଲେ, ଦେବୀ, ଆପଣଙ୍କର 100 ପୁତ୍ରଙ୍କୁ ହରେଇବା ପଛରେ ମଧ୍ୟ ଆପଣ ହିଁ ଦାୟୀ। 100 ପୁତ୍ର ଯେଉଁମାନେ ଯୁଦ୍ଧରେ ନିହତ ହେଇଛନ୍ତି, ସେମାନେ ତାଙ୍କର କର୍ମଫଳ ଭୋଗ କରିଥିଲା ବେଳେ ଆପଣ ଆପଣଙ୍କ କର୍ମଫଳ ଭୋଗ କରିଛନ୍ତି। ଗାନ୍ଧାରୀ ଅତ୍ୟନ୍ତ ତେଜୋମୟୀ ତପସ୍ୱିନୀ ମହିଳା ଥିଲେ। ଗାନ୍ଧାରୀ ପତିବ୍ରତାରେ ଏପରି ସ୍ଥଳରେ ପହଞ୍ଚିଥିଲେ ଯାହା ଇତିହାସରେ ପୁରାଣରେ ଦେଖାଯାଏ ନାହିଁ ଯେ ନିଜର ପତି ଧୃତରାଷ୍ଟ୍ର ଅନ୍ଧ ହୋଇଥିବା ହେତୁ ସେ ମଧ୍ୟ ଆଖିରେ କନା ବାନ୍ଧି ଅନ୍ଧର ଭୂମିକା ଗ୍ରହଣ କରିଥିଲେ। ଏଭଳି ମହିୟସୀ ପତିବ୍ରତା ମହିଳା ଶାସ୍ତ୍ରରେ ନାହାନ୍ତି ଆଉ। ଗାନ୍ଧାରୀ କହିଲେ, ଭଗବାନ ଶ୍ରୀକୃଷ୍ଣଙ୍କୁ କହିଲେ, ପ୍ରଭୁ, ମୁଁ ଗତ ଜନ୍ମର ସମସ୍ତ କର୍ମ ଏବଂ ଏ ଜନ୍ମର ଅଦ୍ୟାବଧି କରିଥିବା ସମସ୍ତ କର୍ମକୁ ଯାହା ମୁଁ ବିଶ୍ଳେଷଣ କରୁଛି, ମୁଁ ଦେଖୁଛି ମୋର ଏଭଳି କୌଣସି ଦୁଷ୍କର୍ମ ନାହିଁ, ଖରାପ କର୍ମ ନାହିଁ, ଯାହା ଅଶୁଭ କର୍ମ ନାହିଁ, ଯାହାଫଳରେ ମୁଁ 100 ପୁତ୍ରଙ୍କୁ ହରାଇବାର ଦୁଃଖ ଭୋଗ କରିବାର କଥା ଥାଇପାରେ। ଭଗବାନ ଶ୍ରୀକୃଷ୍ଣ ଆଉ ଟିକେ ହସିଦେଲେ, କହିଲେ, ମା, ଆପଣ କେବଳ ଏ ଜନ୍ମରେ ଏବଂ ଗତ ଜନ୍ମର କର୍ମଫଳକୁ କର୍ମକୁ ଦେଖିଛନ୍ତି। ଆପଣ ଆହୁରି ପଛକୁ ଫେରନ୍ତୁ, ଆପଣ 100 ଜନ୍ମର ପଛକୁ ଫେରନ୍ତୁ, ଆପଣ 101 ନମ୍ବର ଜନ୍ମର କର୍ମକୁ ଦେଖନ୍ତୁ। ଗାନ୍ଧାରୀଙ୍କର ପୂର୍ବ 101 ଜନ୍ମରେ ବାଲ୍ୟକାଳରେ ନଦୀ ଶଯ୍ୟାକୁ ବୁଲିବା ପାଇଁ ଯାଇଥିଲା ବେଳେ ସହଚରୀ ବା ସଖୀମାନଙ୍କ ଗହଣରେ କୌତୂହଳରେ ଗୋଟିଏ କୁମ୍ଭୀର ଅଣ୍ଡା ଭାଙ୍ଗିଥିଲେ। ଗୋଟିଏ କୁମ୍ଭୀରର ଅଣ୍ଡାକୁ ଭାଙ୍ଗିଲା ପରେ ଯେଉଁ ଟକ୍ ଆୱାଜ ହେଲା, ସେଥିରେ ତାଙ୍କୁ ଟିକେ ଆନନ୍ଦ ମିଳିଲା। ସେଥିରୁ ଆଗକୁ ଗଲେ, ଆଉ କିଛି ଅଣ୍ଡା ପାଇଲେ, ସେ ଅଣ୍ଡାକୁ ଗୋଟେ ପରେ ଗୋଟେ ଭାଙ୍ଗିବାରେ ଲାଗିଲେ। ଗୋଟେ ପରେ ଗୋଟେ, ଗୋଟିଏ ପରେ ଗୋଟେ 100 ଅଣ୍ଡାକୁ ଭାଙ୍ଗିଥିଲେ ଗାନ୍ଧାରୀ ନିଜର 101 ପୂର୍ବ ଜନ୍ମରେ ଏବଂ ତାଙ୍କର ତାହା ଅଳ୍ପ ବୟସରେ କୈଶୋର ଅବସ୍ଥାରେ ଏହିପରି ଏକ କାମ କରିଥିଲେ। ଏବଂ ଭଗବାନ ଶ୍ରୀକୃଷ୍ଣ କହିଲେ, ଦେବୀ, ଏଥର ଆପଣଙ୍କର ସେ ପୂର୍ବ ଜନ୍ମର କର୍ମକୁ ଆପଣ ଦେଖିପାରିଲେ। 100 କୁମ୍ଭୀର ଅଣ୍ଡାକୁ ଭାଙ୍ଗି 100 ଭ୍ରୂଣକୁ ହତ୍ୟା କରିଥିବା ହେତୁ, 100 ସନ୍ତାନକୁ ହତ୍ୟା କରିଥିବା ହେତୁ ତାର ପରିଣାମ ସ୍ୱରୂପ, ତାର ପ୍ରତିଫଳ ସ୍ୱରୂପ ଆପଣଙ୍କୁ ଏ ଜନ୍ମରେ ଶତପୁତ୍ରଙ୍କୁ ହରାଇବା ପାଇଁ ପଡ଼ିଲା। ଏ କାହାଣୀ ଆମକୁ ଏଇ ଶିକ୍ଷା ଦିଏ ଯେ ଗାନ୍ଧାରୀଙ୍କ ଭଳି ଯେଉଁମାନେ ପୂର୍ବ ପୂର୍ବ ଜନ୍ମରେ କୌଣସି କୌଣସି ଅପରାଧ କରିଥାନ୍ତି, କୌଣସି ଅସତ୍କର୍ମ କରିଥାନ୍ତି, ତାହେଲେ ପରପର୍ବ ଜନ୍ମରେ ସେ କର୍ମର ଫଳକୁ ଅବଶ୍ୟ ଭୋଗ କରିବା ପାଇଁ ପଡ଼ିବ। କେବଳ ଏତିକି ନୁହେଁ, ଆଉ ଗୋଟେ କିମ୍ବଦନ୍ତୀ ମଧ୍ୟ ଆପଣଙ୍କ ସମ୍ମୁଖରେ ଉପସ୍ଥିତ କରିପାରେ। ଜଗଜ୍ଜନନୀ ସୀତା ଠାକୁରାଣୀ, ତ୍ରେତା ଯୁଗର କଥା। ଜଗଜ୍ଜନନୀ ସୀତା ଠାକୁରାଣୀ ରଜକ ଏବଂ ରଜକୀ ଯେଉଁମାନେ ଅଯୋଧ୍ୟା ନଗରୀରେ ସୀତାଙ୍କ ବିପକ୍ଷରେ ସ୍ୱର ଉତ୍ତୋଳନ କରିଥିଲେ, ଆପଣମାନେ ଜାଣନ୍ତି କଥା। ପିତୃସତ୍ୟ ପାଳନ କରିବା ପାଇଁ ମର୍ଯ୍ୟାଦା ପୁରୁଷ ପୁରୁଷୋତ୍ତମ ରାମଚନ୍ଦ୍ର ପତ୍ନୀ ସତୀ ଶିରୋମଣି ଜାନକୀ ଠାକୁରାଣୀ ଏବଂ ଅନୁଜ ଲକ୍ଷ୍ମଣଙ୍କ ସହିତ ଚତୁର୍ଦ୍ଦଶ ବର୍ଷ ବନବାସ ଗମନ କରିଥିଲେ। 14 ବର୍ଷ ବନବାସରୁ ଫେରିବା ପରେ ରାଜ୍ୟ ସିଂହାସନରେ ତାଙ୍କର ଅଭିଷେକ ହେଲା ପରେ ଯେତେବେଳେ ନଗରର ଲୋକମାନେ କ'ଣ କହୁଛନ୍ତି ମତାମତ ନେବା ପାଇଁ କୌଣସି ଗୁପ୍ତଚରକୁ ପ୍ରଭୁ ରାମଚନ୍ଦ୍ର ପ୍ରେରଣ କରିଛନ୍ତି। ଗୁପ୍ତଚର ନଗରୀ ଭିତରୁ ତଥ୍ୟ ସଂଗ୍ରହ କରି ଯେତେବେଳେ ଜଣେଇଛି ମହାରାଜଙ୍କୁ, ପ୍ରଭୁ ରାମଚନ୍ଦ୍ରଙ୍କୁ, ଯେ କେହି କେହି ଲୋକେ କଥା ହେଉଛନ୍ତି, ସୀତା ଠାକୁରାଣୀ 14 ବର୍ଷ ବନରେ ରହିଲେ ଏବଂ ରାବଣ ତାଙ୍କୁ ଅପହରଣ କରି ନେଇଗଲା, ରାବଣଙ୍କ ସଂସ୍ପର୍ଶରେ ଆସିଲେ, ସେ କ'ଣ ସତୀ ହେଇପାରିବେ? ବିଶେଷ କରି ଏହି ସ୍ୱର ଉତ୍ତୋଳନ କରିଥିଲେ ଜଣେ ରଜକ ଏବଂ ଜଣେ ରଜକୀ, ଯେଉଁଠିକି ରଜକୀ ବାପଘରକୁ ଯାଇ ଫେରିବାରେ ବିଳମ୍ବ କରିବାରୁ ରାସ୍ତାରେ ଅନ୍ୟ କାହା ଘରେ ଗୋଟେ ଦିନ ଅତିଥି ହେଇ ରହିଯିବା ପରେ ଯେତେବେଳେ ରଜକ ଅଭିଯୋଗ ଉଠେଇଥିଲା ଯେ ସେ କାହିଁକି ରହିଗଲା ରାସ୍ତାରେ ଅନ୍ୟ ଲୋକ ଘରେ, ସେତେବେଳେ ରଜକୀ ହିଁ କହିଥିଲା, ଯଦି ରାବଣ ଘରେ ରହି ସୀତା ଦେବୀ ସତୀ ହେଇପାରିଲେ, ତାହେଲେ ମୁଁ କାହା ଘରେ ବିପଦରେ ଆପଦରେ ରହିଯାଇଥିଲେ ଗୋଟିଏ ଦିନ ବା ଗୋଟିଏ ରାତି, ମୁଁ କାହିଁକି ଅସତୀ ହେଇଯିବି? ଏହି ପ୍ରକାର ଯେଉଁ ସ୍ୱର ଉଠିଥିଲା ଏବଂ ସେ ସ୍ୱରର ପରିଣାମ ହେଲା ଏଇଆ ଯେ ଜଗଜ୍ଜନନୀ ସୀତା ଠାକୁରାଣୀଙ୍କୁ ପ୍ରଭୁ ରାମଚନ୍ଦ୍ର ପୁଣି ନିର୍ବାସନ ଦଣ୍ଡ ଦେଲେ, ତାଙ୍କୁ ବନଗାମିନୀ କରାଇଲେ। ଏହି ବନଗାମିନୀ ହେବା ପଛରେ ମଧ୍ୟ ତାଙ୍କର କୃତକର୍ମ ହିଁ ଦାୟୀ। ଅତୀତରେ ସୀତା ଠାକୁରାଣୀ ବାଲ୍ୟ ଅବସ୍ଥାରେ ଉଦ୍ୟାନରେ ଭ୍ରମଣ କରୁଥିଲା ବେଳେ ଦେଖିଲେ ଗୋଟେ ଶୁକ ଏବଂ ଗୋଟେ ଶାରୀ ସେ ରାମ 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 ଉଚ୍ଚାରଣ କରୁଛନ୍ତି। ଅତି ଆନନ୍ଦରେ, ଆବେଗରେ, କୌତୂହଳର ବଶବର୍ତ୍ତୀ ହେଇ ସେ ଶୁଆଶାରୀକୁ ଧରି ଆଣିଥିଲେ ସୀତା ଦେବୀ ଏବଂ ତାଙ୍କୁ ପୁରେଇବା ପାଇଁ ଚେଷ୍ଟା କରିଥିଲେ ସୁନା ପଞ୍ଜୁରୀରେ। ପ୍ରାସାଦକୁ ନେଇ ଆସିବା ପରେ ଶୁକ ଏବଂ ଶାରୀକୁ କହିଥିଲେ, ତମେ ଦି ଜଣ ସୁନ୍ଦର ଭାବରେ ରାମ ନାମ ଗାନ କରୁଛ ଏବଂ ତୁମର ସେ ଗାନ ମାଧ୍ୟମରେ ତୁମେ ଜଣେଇଦେଲ ଯେ ବାଲ୍ମୀକି ଋଷିଙ୍କ ଆଶ୍ରମରେ ଗତ ଜନ୍ମରେ ରହି ତୁମେ ରାମାୟଣ ଶ୍ରବଣ କରିଥିଲ ଏବଂ ସେଇ ରାମାୟଣ ତୁମର ଏବେ କଣ୍ଠସ୍ଥ ଅଛି। ତୁମେ ସେ ରାମାୟଣର କଥା ଅନୁସାରେ ମୋତେ ଶୁଣେଇଲ, ପ୍ରଭୁ ରାମଙ୍କ ସହିତ ମୋର ବିବାହ ହେବ, ତେଣୁ ତୁମେ ରାମ କଥା କହିବ, ମୋ ପାଖରେ ରହ। କିନ୍ତୁ ଶୁକ କୌଣସି ପ୍ରକାରେ ରାଜି ହେଲା ନାହିଁ। କହିଲା, ନା, ମୁଁ ରହିପାରିବି ନାହିଁ। ଶାରୀକୁ ନିବେଦନ କଲେ, ଶାରୀ ମଧ୍ୟ ମନା କଲା। କିନ୍ତୁ ସୀତା ଦେବୀ ଶାରୀକୁ ପଞ୍ଜୁରୀରେ ଆବଦ୍ଧ କରିଦେଲେ, ଶୁକକୁ ମୁକ୍ତ କରିଦେଲେ। ପଞ୍ଜୁରୀ ଭିତରେ ରହି ସେ ଶାରୀ ସୀତା ଦେବୀଙ୍କ ଉଦ୍ଦେଶ୍ୟରେ କହୁଛି, ଦେବୀ, ମୁଁ ବର୍ତ୍ତମାନ ଗର୍ଭାବସ୍ଥାରେ ଅଛି, ମୋତେ ଆପଣ ପଞ୍ଜୁରୀରେ ଆବଦ୍ଧ କରେ ମୋର ସ୍ୱାଧୀନତାକୁ କ୍ଷୁଣ୍ଣ କଲେ, ମୋତେ ପରାଧୀନତା ଆଣିଦେଲେ, ମୋର ପତିଠାରୁ ବିଚ୍ଛେଦ କରାଇଲେ। ଆପଣଙ୍କୁ ମୁଁ ଅଭିଶାପ ଦେବି, ଯଦି ଏଇ ପଞ୍ଜୁରୀ ଭିତରେ ମୋତେ ଆବଦ୍ଧ ରଖନ୍ତି, ତାହେଲେ ଆପଣ ମଧ୍ୟ ଏହିପରି ନିର୍ବାସନ ଦଣ୍ଡ ପାଇ ଆପଣ ମଧ୍ୟ ମୋ ଭଳି ଯନ୍ତ୍ରଣା, ଦୁଃଖ, ଦୈନ୍ୟ ଭୋଗ କରିବା ପାଇଁ ବାଧ୍ୟ ହେବେ। ଏଇ କଥା ବିଳାପ କରି କରି ଶାରୀ ପଞ୍ଜୁରୀ ଭିତରେ ପ୍ରାଣତ୍ୟାଗ କରିଛି। ଯେତେବେଳେ ପଞ୍ଜୁରୀ ଭିତରେ ଶାରୀ ପ୍ରାଣତ୍ୟାଗ କରିଦେଲା, ଅଦୂରରେ ରହି ଶୁକ ଦେଖିଲା ତାର ପ୍ରାଣପ୍ରିୟା ପଞ୍ଜୁରୀରେ ଆବଦ୍ଧ ହୋଇ ପ୍ରାଣତ୍ୟାଗ କଲା। ସେ ମଧ୍ୟ ସୀତାଙ୍କୁ ଭର୍ତ୍ସନା କରି ସେ ପ୍ରାଣତ୍ୟାଗ କରିଦେଲା। ଏବଂ ଏଇ ଯେଉଁ ଶୁକ ଏବଂ ଶାରୀ ପରସ୍ପର ବିଚ୍ଛିନ୍ନ ହୋଇଯାଇ ଅଭିଶାପ ପ୍ରଦାନ କରିଥିଲେ ସୀତା ଦେବୀଙ୍କୁ, ଏବଂ ସେଇ ଶୁକ ଶାରୀ ହିଁ ପରବର୍ତ୍ତୀ ଜନ୍ମରେ ରଜକ ରଜକୀ ଭାବରେ ଜନ୍ମଗ୍ରହଣ କରି ସୀତା ଦେବୀଙ୍କୁ ରାମଙ୍କ ଠାରୁ ବିଚ୍ଛିନ୍ନ କରି ବନବାସ ନିର୍ବାସନ ଭଳି ଏକ ଦଣ୍ଡ ଭୋଗ କରିବା ପାଇଁ ବାଧ୍ୟ କରିଥିଲେ। ଏହା ଥିଲା ସୀତାଙ୍କର ନିର୍ବାସନ ପଛରେ ତାଙ୍କର କର୍ମ ଏବଂ ସେଇ କର୍ମର ଫଳ ଅନୁସାରେ ତାଙ୍କୁ ନିର୍ବାସନ ଦଣ୍ଡ ଭୋଗ କରିବା ପାଇଁ ପଡ଼ିଲା। ସୁତରାଂ ବନ୍ଧୁଗଣ, ଆମେ ଯିଏ ଯେଉଁ ପ୍ରେକ୍ଷୀରେ, ଯେଉଁ ପରିପ୍ରେକ୍ଷୀରେ, ଯେଉଁ ଅବସ୍ଥାରେ ଯେଉଁପରି କର୍ମ କରିବା, ସେ କର୍ମର ଫଳ ଅବଶ୍ୟ ଆମକୁ ଭୋଗ କରିବା ପାଇଁ ଆମେ ବାଧ୍ୟ ହେବା। ଜୟ ଜଗନ୍ନାଥ। ଆଜିର ଏ କାର୍ଯ୍ୟକ୍ରମକୁ, ଏହି ଅଧ୍ୟାୟକୁ ଏଇଠି ଇତି ରଚନା କରୁଛି। ପରବର୍ତ୍ତୀ କାର୍ଯ୍ୟକ୍ରମ ପରବର୍ତ୍ତୀ ଅଧ୍ୟାୟରେ। ଜୟ ଜଗନ୍ନାଥ।